वही आ रहे हो खाने के लिए छतू का पकड़ा।
ସ୍ୱାଇଁ ବାବୁ ଗଲେ, କଟକ ନେଇକି ଯାଉଛନ୍ତି ତାଙ୍କୁ। ମାନେ ମୁଁ ସେତେବେଳଠୁ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଆଜି ହେଉଛି, ଆଜି ନୁହେଁ, ଦିୱାଲିର ଏଟା ପୂର୍ବ ଦିନଟା। ଏଇ ବ୍ଲଗ୍ରେ ହିଁ ମୁଁ ଦିୱାଲି ମାନେ ଭିଡ଼ିଓ ବି ରଖିଛି, ତ ଆଗକୁ ନିଶ୍ଚିତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଇଠି ଚାଲିଛି ତା ଆଗ ଦିନ ଦୀପ ତିଆରି। ଆକ୍ଚୁଆଲି ମୁଁ ଏଇଟା ଇନଷ୍ଟାଗ୍ରାମରେ ଦେଖିଥିଲି, ଏମିତିକା ଦୀପକୁ ମାନେ ଯେଉଁ ହ୍ୱାଇଟ୍ ପୁଟି ଆସେ, ତ ସେଇଥିରେ ମାନେ ଦୀପକୁ ଯୋଡ଼ିକି ମାନେ ବଡ଼ ଦୀପ ବନଉଥିଲେ। କିନ୍ତୁ ଲାଷ୍ଟରେ ମୋର ଏଇଟା ଏକ୍ସପେରିମେଣ୍ଟଟା ଫେଲ୍ ହେଇଗଲା, ଆପଣ ଦେଖିବେ। ତ ତାପରେ ପୁଟିରେ ଟିକେ ପାଣି ମିଶେଇକି ତାକୁ ଏମିତିକା ଟିକେ ଦେଇଦେଲି। ଦେବା ପରେ ହଁ, ଲାଷ୍ଟ ମାନେ ଦେଖନ୍ତୁ କ'ଣ ହେଲା। ଆକୁ ଟିକେ ହାତରେ ଏମିତି ଟିକେ ଭଲିକି ଟିକେ ଚାପିଦେଲି। ଚାପିଦେବା ପରେ ଏଇସବୁ ଦୀପ ଯେଉଁ ହେଇ ଦୀପ ଏଗୁଡ଼ାକ ସବୁ ଜଳାଯାଏ, ପୁରୁଣା ଦୀପ। ଆମର ଝିଅମାନଙ୍କ ମାନେ ମୋ ମୁଣ୍ଡ ଖରାପ କରିଦେଲେ ଯେ ନାଇଁ, ଆମକୁ ଏଇଗୁଡ଼ା କରିଦିଅ। ମୁଁ କହିଲି, ଆରେ, ଏଇଟା ପୁରୁଣା ଦୀପରେ ହୁଏନି। ନା ନା, ଆମକୁ କରିଦିଅ। ତ ପିଲାମାନଙ୍କ କଥାରେ ମୁଁ କହିଲି, ହଉ ଠିକ୍ ଅଛି, କରିଦେବା ଆଉ ଖେଳିବା ପାଇଁ। ଆଉ ତ ଏଇଟା ସବୁ ଟିକେ ପୁଟି ଟିକେ ଟିକେ ଲଗେଇଦେଲି। ହ୍ୱାଇଟ୍ ପୁଟି ଲଗେଇବା ପରେ ତାପରେ ପିଲାମାନେ ଆସିକି କହିଲେ, ଆମକୁ ତିନିଟା ଦୀପ ଯୋଡ଼ିକି ଗୋଟେ କରିଦିଅ। ମୁଁ ଚାଲିଛି ତାଙ୍କ ପଛରେ, ଆଉ ସେମାନେ ଯାହା କହୁଛନ୍ତି ସେଇଆ କରୁଛି। ଆଉ ତାପରେ ଏଠି ତା ଭଉଣୀ ବସିକି ଖଞ୍ଜିଣି ପିଟୁଛି। ତା ଭାଇର ସବୁ ଜିନିଷ ଗୁଡ଼ାକ ଥିଲା, ତାକୁ ସବୁ କାଢ଼ିକି ସବୁ ଅସନା ସବୁ ଖୋଲିକି ଚାରିଆଡ଼େ ମେଲେଇଛନ୍ତି। ମେଲେଇକି ତା ଖଞ୍ଜଣି ସବୁ ପିଟିକି ହରେ ରାମ ହରେ କୃଷ୍ଣ କରୁଛନ୍ତି। ତାପରେ ଏଠି ମୋର କାମ ସରିଗଲା ଆଉ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଆଉ ତାକୁ ଶୁଖିବା ପାଇଁ ଛାଡ଼ିଦେଲି। ଶୁଖିବା ପାଇଁ ଛାଡ଼ିବା ପରେ ଖାଇତେ ବସିଗଲୁ। ଖାଇବା ବେଳେ ଆମର ଥିଲା ଜାରାନ ଥିଲା ଶାଗ ଘାଣ୍ଟ ଆଉ ଛତୁ ପକୋଡ଼ା, ପକୁଡ଼ି ଆଉ ପାମ୍ପଡ଼, ଡାଲମା, ଭାତ। ତ ମୁଁ ଚପେଇଦେଲି ଆଉ ବହୁତ ହି ଟେଷ୍ଟ ଥିଲା ଖାଇବା। ଲଞ୍ଚଟା ଜମିଗଲା। ତାପରେ ତାକୁ କହିଲି ଟିକେ ହିନ୍ଦୀ କହ। ତ ଚାଲନ୍ତୁ ତାକୁ ହିନ୍ଦୀଟାକୁ ଶୁଣିବା। ହିନ୍ଦୀ କହ ଗୋଟେ କିଛି।
खाना खा रहे हो?
ଜୋର କହ, କହ।
खाना खा रहे हो, खाने के बाद आपसे
ବୋଲେ କହୁନୁ ନା, ତୁ ଟିକେ ଅଲଗା ରକମ କହ। ତୁ ତ ପୁରା ପ୍ରପର ହିନ୍ଦୀ କହିଦେଲୁ। तो फ्रेंड्स, खाना चल रहा है।
कौन कौन ये छतू का पकड़ा खा रहे हो?
खा रहे हो? ହଁ, ତୁ ଖାଉଛୁ ବୋଲି ସମସ୍ତେ ଖାଇବେ।
जिसका पसंद है, जिसका पसंद है वो वही आ रहे हो खाने के लिए छतू का पकड़ा।
ତା ହିନ୍ଦୀ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ସବୁବେଳେ ହିନ୍ଦୀରେ କଥା କହିବା ପାଇଁ କୁହେ ତାକୁ। ଚାଲ ଖାଇସାରେ। ତାପରେ ଆମେ ଖାଇ ଖୁଆ ସାରିଲା ପରେ ଆମର ଯେତିକି କଲର୍ ଥିଲା, ପୁରୁଣା କଲର୍ ବହୁତ ସାରା ନଷ୍ଟ ହେଇଯାଇଛି, ଶୁଖିଯାଇଛି, ବହୁତ ଦିନକାର ହେଇଗଲାଣି, ଆଜିକି 3-4 ବର୍ଷର ସେ କଲର୍ ହେଇଗଲାଣି। କେତେବେଳେ କେତେବେଳେ ୟୁଜ୍ କରେ, ସବୁବେଳେ ତ କାମରେ ଆସେନି। ତ ସେଗୁଡ଼ା ସବୁ ଶୁଖିଯାଇଥିଲା। ତ କଲର୍ ଦରକାର ହେଲା ମୋ ଦୀପ ପାଇଁ, କାହିଁ ଯାହା ଥିଲା ସବୁ ପୁରୁଣା କଲର୍ ତାଙ୍କର ସବୁ ଦୀପ ବନେଇ ନେଲେ। ଆଉ ମୁଁ କହିଲି ଏତିକି ଶୁଖିବା ପାଇଁ ଛାଡ଼ିଦିଅ, କାଲିକି ଆଣିଲେ କଲର୍ ତ ଦେବା। ତ ଏଗୁଡ଼ା ସବୁ ଯାହା ଥିଲା ସବୁ ଗୋଟେ ଗୋଟେ କଲର୍ ଦେଇ ଦେଇଥିଲେ ପିଲାମାନେ। ଆଉ ସବୁ ମାନେ ଚାଲିଥିଲା ତାଙ୍କର କାମ। ମାନେ ସେ କହିଲେ କି ଆମେ କଲର୍ କରିବା ନିଜେ ନିଜେ। ତ ସବୁ ନିଜେ ନିଜେ ସବୁ ଯିଏ ଯାହାର କଲର୍ କରୁଥିଲେ। ଆଉ ଏଇଟା ଗୋଟେ ବି ତାଙ୍କୁ ଶିଖେଇ ଦେଲି ଯେ ସେମାନେ କିଛି ବି ମାନେ ନିଜେ ବି କରିପାରିବେ କେତେବେଳେ ସବୁ ୱେଷ୍ଟେଜ୍ରେ ସବୁ ଜିନିଷ। ଆହୁରି ବହୁତ ସାରା ତାଙ୍କୁ ଜିନିଷ ଶିଖାଏ ଏଇଟା ସେଇଟା କରିବା ପାଇଁ। ତ ଆଉ ଏଇ ଦେଖନ୍ତୁ କେତେ କଲର୍ ନଷ୍ଟ ହେଇଯାଇଛି, ସବୁ କଲର୍ ଶୁଖିଯାଇଛି। ଆହୁରି ଅଛି କିଛି କିଛି, କିନ୍ତୁ ସବୁ କଲର୍ ଶୁଖିଯାଇଛି, ଆକ୍ରିଲିକ୍ କଲର୍ ଗୁଡ଼ା। ତ ଆଉ କ'ଣ କହିବି? ସ୍ୱାମୀ ବାବୁ ତ ତାଙ୍କର ଖଟରେ ଶୋଇକି ତାଙ୍କର ମୋବାଇଲ ଦେଖୁଛନ୍ତି, ଆଉ ଆମେ ଏଠି କଲର୍ କରୁଛୁ। ଆଉ ଯା ତାର ତଳେ ଅଛି, ତଳେ ନୁହେଁ, ଏଇଟା ସନ୍ଧ୍ୟାବେଳର ଭିଡ଼ିଓ ଥିଲା। ତ ତାପରେ ରାତି ହେଇଯାଇଥିଲା ଆଉ ପିଲାମାନେ ଖାଇ ଖୁଆ ସାରିକି ଖାଇନଥିଲେ, ସରି। ଆଉ ଏଠି ଦେଖନ୍ତୁ, ପୁଣି ଯୁଦ୍ଧ ଲାଗିଗଲେ। ସବୁବେଳେ ଏମିତି ହିଁ ଲାଗୁଥାନ୍ତି। ଆଉ ଆଙ୍କ ଯୁଦ୍ଧରେ ମୋତେ ବହୁତ ଜୋର ରାଗ ମାଡ଼େ, କିନ୍ତୁ ବେଳେବେଳେ ବି ବହୁତ ଜୋର ହସ ମାଡ଼େ। ତାଙ୍କ ଯୁଦ୍ଧଟା ଦେଖିକି ମୋ ଛୋଟବେଳେ ମନେ ପଡ଼ିଯାଏ। ଆମେ ଦୁଇ ଭଉଣୀ ଡିଟୋ ଏମିତି ହିଁ ପାଟିତୁଣ୍ଡ ଲାଗୁଥିଲୁ। ଆଉ ମାମା ବହୁତ ହି ଗାଳି ଦିଏ, ପିଟେ। ମୋତେ ପିଟେନି, ସାନକୁ ବହୁତ ମାଡ଼ ହୁଏ। ତାପରେ ଏଠି ଦେଖନ୍ତୁ, ସବୁ ସଜେଇ ଦେଇଛନ୍ତି ସ୍ୱାଇଁ ବାବୁ। ଆକୁ କ'ଣ କୁହାଯାଏ? ଚୁନି ଲାଇଟ୍ ଆମର କୁହାଯାଏ। ତ ଏଇଟା ସବୁ ଏଇଠି ଦେଖନ୍ତୁ, ଏଇଟାକର ବି ଜଳେଇ ଦେଇଛନ୍ତି। ମିସ୍ତ୍ରୀ ପିଠା ତିଆରି କରୁଛନ୍ତି, ଏତେ ସୁନ୍ଦର ପିଠା। ଦେଖେଇଲ ତୁମ ପିଠାଟା କେମିତି ତିଆରି କରୁଛ? ଅଟା ପିଠା, ବାବା, ଏ ଛତୁ ହେଇଛି ନା ପୁରାପୁରି।
The next day.
ତ ଫ୍ରେଣ୍ଡସ୍, ଆଜି ଦୀପାବଳି, ତ ଆପଣମାନଙ୍କୁ ବହୁତ ବହୁତ ଦୀପାବଳିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମର ଭେଜ୍ ବିରିୟାନୀ ହେଇଛି। ଆଉ ଆମର ଦେଖନ୍ତୁ, କାଳି ଟିକେ ଚୁଟି ହେଲେ ଦେଲା, ମୁଁ ଟିକେ ସ୍ଲୋ ମୋସନ୍ କରିଦେଲି। ଆଉ ତାପରେ ଭେଜ୍ ବିରିୟାନୀ ଆମର ରେଡ଼ି ହେଇଯାଇଥିଲା ଆଉ ମୁଁ ଖାଇବାକୁ ବସିଗଲି, କାହିଁକିନା ମୋର ସବୁଠୁ ବେଷ୍ଟ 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 ଖାନା, ତ ସେଥିପାଇଁ ମୁଁ ଖାଇଦେଲି ଆଉ ବହୁତ ହି ଟେଷ୍ଟ ହେଇଥିଲା। ତ ଆଉ ଏଇ ଗୋଟିଏ ଜିନିଷ ହିଁ ମୋର ଟିକେ ଅଧିକା ଫେଭରାଇଟ୍, ଆଉ ବହୁତ ଦିନରୁ ହେଇନଥିଲା, ତ ଆଜି କରିଦେଲୁ। ଆଉ ତାପରେ ଆମର ଗୁରି ଦେଖନ୍ତୁ ବସିକି ଅନେଇଛି ଡାମା ଡାମା କରିକି, କାହିଁକିନା ସେ ଥକି ଯାଇଥିଲା ଖାଇକି। ଆଉ ତାପରେ ଦେଖନ୍ତୁ ଆମର ଦୀପ ସବୁ ଯେ ମୁଁ କହିଥିଲି ମାନେ ଯେ କଲର୍ ସରିଯାଇଥିଲା, ତା ଆଗ ଦିନ କହିଥିଲି କଲର୍ ସରିଯାଇଥିଲା, ସେଥିପାଇଁ କଲର୍ କରିନଥିଲୁ। ତ ସ୍ୱାଇଁ ବାବୁ ନେଇକି ଆସିଲେ କଲର୍ ଆଉ ଆମେ କରିଦେଲୁ ଦୀପ ସବୁ କଲର୍। ଆଉ ଦେଖନ୍ତୁ, ସେ ଦୀପଟା ହେଇ ଯାହାର ସବୁ ଭାଙ୍ଗି ଯାଇଛି ଚାରିପଟରୁ, ଆଉ ଖାଲି ତିନିଟା ରହିଯାଇଛି। ଆଉ ମୋତେ କହୁଛି, ତମର ଭଲ କରିଦେଲ, ମୋର ଖରାପ କରିଦେଲ ଆଉ କହୁଥିଲା। ମୁଁ କହିଲି, ହଉ ଚଳେଇ ଦେ। ଆଉ ତାପରେ ଦେଖନ୍ତୁ, ଏସବୁ କଲର୍ ହେଇଗଲା। ଆଉ କାଳି ଗୁରି ଦୁଇ ଜଣ ବସିକି ତାଙ୍କର କଲର୍ କରୁଛନ୍ତି, ମନ ଇଚ୍ଛା ଘାଣ୍ଟୁଛନ୍ତି, ଲିଭଉଛନ୍ତି, ଗାରଉଛନ୍ତି, ସବୁ କାନ୍ଥ ବାଡ଼ ସବୁ ଗାରେଇ ଦେଇ ସାରିଲେଣି। ହାଏ ହ୍ୟାଲୋ କରୁଛନ୍ତି ଆପଣମାନଙ୍କୁ। ତ ପ୍ଲିଜ୍, ଯେଉଁମାନଙ୍କୁ ଭଲ ଲାଗୁଥିବ ମୋ video, please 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 subscribe କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ତ ଦେଖନ୍ତୁ, ଆମର ସବୁ ଦୀପ ସବୁ କଲର୍ ହେଇଗଲା। ତ ଏସବୁ କାମ ସରିଲା, ଏବେ ଯାଉଛି ରଙ୍ଗୋଲି ପକେଇବି। ଆଉ ତାପରେ ସବୁ ଦୀପ ଫିପ ଛୁଆମାନେ ସବୁ ଲଗେଇ ସାରିଲେଣି, ମାନେ ଚାରିଆଡ଼େ ବସେଇ ସାରିଲେଣି, ତାପରେ ଲଗା ହେବ ସନ୍ଧ୍ୟାବେଳକୁ। ତ ମୁଁ ଚାଲିଲି ଏବେ ଟିକେ ରଙ୍ଗୋଲି ପକେଇବି, ତାପରେ ଯାହା କଥା। ଆଉ ତାପରେ ରଙ୍ଗ ମାନେ କଲର୍ ଫଲର୍ ଦେବା ପରେ ଦୀପରେ ବାହାରି ଆସିଲୁ ଆମେ ସବୁ ସଜବାଜ ହେଇକି ମାନେ ରଙ୍ଗୋଲି ପକାଇବା ପାଇଁ। ତ ବହୁତ ବଡ଼ ରଙ୍ଗୋଲି ପକାଇଥିଲି ଆଉ କଲର୍ ଦେବା ପାଇଁ ମୋତେ ମାନେ ଯେଉଁ ରଙ୍ଗୋଲି ଦେବା ପାଇଁ ବହୁତ ହି କଷ୍ଟ ହେଲା, ସେଥିପାଇଁ ଗୋଡ଼ ଲମ୍ବେଇ ଲମ୍ବେଇ ସବୁ ରଙ୍ଗୋଲି ଦେଉଥିଲି। ଆଉ ଦେଖନ୍ତୁ, ଆକ୍ଚୁଆଲି ଏଥର ରଙ୍ଗୋଲିଟା ମୋର ଭଲ ହେଇନାହିଁ, ଆଉ ଚଳେଇଦେବା। ଆଉ ତ ଆଉ ଦେଖନ୍ତୁ, ଏଇଠି ସ୍ୱାଇଁ ବାବୁ ଅପରେଟିଂ କରୁଛନ୍ତି କ୍ୟାମେରା, କ୍ୟାମେରା ନୁହେଁ, ମୋ ମୋବାଇଲ ଅପରେଟିଂ କରୁଛନ୍ତି। ଆଉ ତ ତାଙ୍କୁ କହୁଥିଲି ମୁଁ ଟିକେ ଏପଟ ଦିଅ, ସେପଟ କର, ତାଙ୍କ ସହିତ ବସିକି ଟାଇମ୍ ପାସ୍ ହେଇଯାଉଥାଏ ବି, ମୁଁ କାଟି ଦେଉଥାଏ ବି। ଆଉ ସବୁ ତଳେ ଥିଲେ ତିନି ଜଣ, ସେମାନେ ତାଙ୍କର ରଙ୍ଗୋଲି କାଟୁଥିଲେ। ଆଉ ସ୍ୱାଇଁ ବାବୁ ଥିଲେ ବୋଲି ବହୁତ ହି ହେଲ୍ପ ହେଇଗଲା ସବୁ ଲାଇଟ୍ ଫାଇଟ୍ ବଗେରା ଦେବା ପାଇଁ। ଆଉ ସ୍ୱାଇଁ ବାବୁ ପର୍ବପର୍ବାଣି ନଥିଲେ ମୋତେ ବିଲକୁଲ ବି ଭଲ ଲାଗେନି, ଆଉ ରାଗ ବହୁତ ମାଡ଼େ, ଆମେ ଝଗଡ଼ା ଲାଗିଯାଉ। ଆଉ ତ ଏଥର ଯାହା ହଉ କାଳୀ ପୂଜାରେ ରହିଛନ୍ତି। ସବୁ ବର୍ଷ କାଳୀ ପୂଜାରେ ଆକ୍ଚୁଆଲି ରୁହନ୍ତି, ମୁଁ ଝଗଡ଼ା କରିକି ରଖେ ତାଙ୍କୁ ଯାହା ବି ଯାଉ। ତାପରେ ଦେଖନ୍ତୁ ମୋ ଦୀପ, ଆଉ ଚାରିପଟରୁ ଦୀପ ଭାଙ୍ଗିଗଲା ଫ୍ରେଣ୍ଡସ୍, ଆଉ ଜଷ୍ଟ ତା ସାଇଡ଼୍ରେ ଯେଉଁଟା ଯେଉଁଟା ଲାଗିଥିଲା ସେଇ ଦୀପ ହିଁ ଲାଗିକି ରହିଲା। ଆଉ ମଝିରେ ଦେବାର ଥିଲା ମୋର ପାଣି ଦେଇକି ଫୁଲ ଦେଇକି ତା ଗୋଟେ ଦେଇ ହେଇଥାନ୍ତା ଦୀପ, କିନ୍ତୁ ସେଇଟା ମୁଁ ଭୁଲିଗଲି। ତ ଦେଖନ୍ତୁ, ଏଇ ଚାରିପଟରେ ଭାଙ୍ଗି ଯାଇଛି ଆଉ ସେତିକି ହିଁ ଦୀପ ରହିଗଲା। ତାପରେ ସଳିତା ଦେଇଦେଲି। ସଳିତା ଦେବା ପରେ ଟିକେ ତେଲ ଦେଇଦେଲି। ଆମର ଆକ୍ଚୁଆଲି ଏଇଟା କ'ଣ ତେଲ କୁହାଯାଏ, ଏଇଟା ରାଶି ତେଲ ବୋଧହୁଏ, ହଁ, ସେଇଟା ଦେଇଦେଲି। ଦେଇଦେବା ପରେ ସବୁ ଦୀପ ଲଗେଇଦେଲି, ସରି, ହଁ, ଦୀପ ଲଗେଇଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କ'ଣ କହିବି, କିସ କହିବି ବି ମୁଁ ବୁଝିପାରୁନି। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଦେଖନ୍ତୁ। ଆଉ ତ ଦେଖନ୍ତୁ, ମୋର କମ୍ପ୍ଲିଟ୍।
ସବୁ ସରିଗଲା। ତ ଫ୍ରେଣ୍ଡସ୍, ଦୀପାବଳି ଖତମ। ଆଉ କ'ଣ କହିବି? ଆଉ ସବୁ ବାଣ ଫାଣ ପିଲାମାନେ ଫୁଟଉଛନ୍ତି ବାହାରେ। ଆଉ କ'ଣ କହିବି? ମୁଁ ତ ସବୁ ଦୀପ ଜାଳି ଦେଇଛି, ଜାଳିକି ଲିଭିତେ ବସିଲାଣି। ପିଲାମାନେ ହାଇ ତା ବାବା ଆଉ ତା ପିଲାମାନେ ଫୁଟଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ରଙ୍ଗୋଲି କାଟିବାର ମାନେ ରାତି ବେଳକୁ ତା ଦେଖ, ସବୁ ଘାଣ୍ଟିକି ଚରପଟା ଉଡ଼େଇ ଦେଇଛନ୍ତି ମୋ ଝିଅମାନେ। ହାଇ ସେଠି ସବୁ କାଟିକି ଏଠି ହ୍ୟାପି ଦିୱାଲି ଲେଖିକି ଏଗୁଡ଼ା ସବୁ ଘାଣ୍ଟିଛନ୍ତି ସେଇମାନେ। ସବୁ ରଙ୍ଗୋଲିର ସବୁ ଏକ୍ସପେରିମେଣ୍ଟ ହେଉଥିଲା, ସେ ସବୁ ଘାଣ୍ଟି ଦେଇଛନ୍ତି। ଆଉ ଦୀପ ସବୁ ଲିଭିଗଲାଣି ଏଇଆ। ଆଉ ଖାଲି ଯାହା ଏଇ ଲାଇଟ୍ ରହିଗଲା। ହେଇ ସାଇକେଲ ଦୁଇଟା ଦେଖନ୍ତୁ, ଦରମଲା ଅବସ୍ଥାରେ ପଡ଼ିଛନ୍ତି। ଗୋଟେ ହାଇ ପଡ଼ିକି ସେପଟେ ଛିନଛତ୍ର, ଏପଟେ ଗୋଟେ ପଡ଼ିଛି ହେଇ। ଆଉ ତ ଫ୍ରେଣ୍ଡସ୍, କ'ଣ କହିବି ଏବେ? ମାନେ ଆମର ଯେଉଁ ମୋ ଭଉଣୀର ସାନ, ସବା ସାନ ଝିଅଟା, ତାର ଗୋଟେ ଆଙ୍ଗୁଳି ଏଇ ରିଙ୍ଗ ଫିଙ୍ଗରରେ ମାନେ ବାଣ ଫୁଟିକି ପୁରା ମାନେ ପୁରା ଫାଟି ହେଇଛି ଆଙ୍ଗୁଳିଟା। ତ ତାକୁ ଏବେ ଏଇ ସ୍ୱାଇଁ ବାବୁ ଗଲେ, କଟକ ନେଇକି ଯାଉଛନ୍ତି ତାଙ୍କୁ। ମାନେ ମୁଁ ସେତେବେଳଠୁ ମୋ ଛାତିଟା ଖାଲି ଧଡ଼ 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 ହେଉଛି। ଆଉ ସେଇଟା ପ୍ଲାଷ୍ଟିକ୍ ସର୍ଜରୀ କରିଦେବେ। ଆଉ ଏଇଠୁ ଏତିକି ପୁରା କେତେବେଳେ କ'ଣ ହେବ କହିହେବନି। ଏବେ ସ୍ୱାଇଁ ବାବୁଙ୍କ ଦେହରେ ଜଣେ ଏଇଠି ଆମ ପାଖର ଗୋଟେ ପିଲା ଛାଟିଦେଲା ବାଣଟା, ପୁରା ତାଙ୍କର ଦେହରେ ପଡ଼ିକି ଏଇ ପୁରା ଗଞ୍ଜିଟା ପୁରା ଜଳିଗଲା। ଆଉ ତାଙ୍କ ପେଟରେ ଲାଗିଯାଇଛି ଟିକେ ଝାପ୍ସା, ମାନେ ଟିକେ ଟିକେ ଆଞ୍ଚ ଲାଗିଯାଇଛି ତାଙ୍କ ଛାତିରେ, ପେଟରେ। ଆଉ ମାନେ ମନ ଅଶାନ୍ତି ହେଇଗଲାଣି, କ'ଣ କହିବ, ଏହା କଥା। ଆଉ ଆଜି ତ ଅକି ଆସିଲାନି, କିଛି ସ୍ପେଶାଲ୍ ସେମିତି ନାହିଁ। ମନଟା ବି ବିଲକୁଲ ଭଲ ଲାଗୁନି। ଆଉ ଅକି କହିଲା କି ନା ମାମା, କେହି ଆସନି, ଆଉ ମୁଁ ଯିବିନି ବି, ଆମର ଏଠି ଛାଡ଼ୁନାହାନ୍ତି। ତ ଏମିତି କଥା, ଆଉ ଭଲ ଲାଗୁନି ବି କିଛି। ସେ ଏବେ ଆସିଲାନି। ଆଉ କ'ଣ କହିବି, ଭଲ ଲାଗୁନି କିଛି। ଆଉ ହଁ, ଆଜି ବି ମୋ ବୋଉଙ୍କର ବାପା, ମାନେ ଅଜା ଶ୍ୱଶୁର, ତାଙ୍କର ସେ ଆଜି ଏକ୍ସପାୟାର କରିଗଲେ। ତ ସେଇଟା ବି ଗୋଟେ ଦୁଃଖ ଲାଗୁଛି, ଭଲ ଲାଗୁନି କିଛି।
ଏଇଆ ହେଉଛି କଥା, ଭଲ ଲାଗୁନି କିଛି। ବିରିୟାନୀ ତ କରିଥିଲେ ସକାଳୁ ଥିଲା, ସେ ତ ସବୁ ଖାଇବା ରାତିର। ଆଉ କ'ଣ, ଆଉ ପିଲାମାନେ ତଳେ ଅଛନ୍ତି ତା ମାମା ପାଖରେ। ତ ହାପି ଦିୱାଲି। ବାଣ ଫୁଟାନ୍ତୁ, ସେଫଲି ବାଣ ଫୁଟାନ୍ତୁ, ଦେଖି ଚାହିଁକି ଫୁଟାନ୍ତୁ। ଦେଖନ୍ତୁ, ଗୋଟେ ପିଲାର ଆଙ୍ଗୁଳି ବି ଚାଲିଗଲା। ଆଉ ମାନେ କି ଦୁଃଖର କଥା, ଛୋଟ ଛୁଆଟା, କୁନି ଛୁଆଟା ନା, ମାନେ ବର୍ଷ ଦେଢ଼ ବର୍ଷର ପିଲାଟା। ତ ସେଫଲି ମୁଁ ମାନେ ହୋଲି ଖେଳନ୍ତି କହିଦେଇଥାନ୍ତି, ସେଫଲି ମାନେ ବାଣ ଫୁଟାନ୍ତୁ। ତ ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। କେତେ ଜୋର ଗାଡ଼ି ଚଲେଇ ଯାଉଛି। ତ ହଁ, ଆଉ କ'ଣ କହିବି? ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care, good night, again happy Diwali.
ଦେଖନ୍ତୁ, ଆମର ମିସ୍ତ୍ରୀ ଆସିଲେ, ଲାଷ୍ଟ ବେଳକୁ ସବୁ ଲିଭି ଯାଇଥିଲା। ପୁଣି ହେଇ ତାକୁ ସବୁ ଜାଳିକି ହେଇ ତାର ରାତି ସାରା ଚାଲିଛି। ଡିସ୍କୋ ଲାଇଟ୍ ଜଳେଇଦେଲା, କହିଲା ଏ ରାତି ସାରା ଜଳିବ। ତାର କାମ ଚଲେଇଛି। ପଳେଇ ଆସ ହେଇ।
ତ ଫ୍ରେଣ୍ଡସ୍, ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care, good night.